ଏଇଟା ହେଉଛି ଦୁଆରବାସିନୀ ମନ୍ଦିର, ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ଦୁଆରବାସିନୀ ଆମର ଯେମିତି ପୁରୀକୁ ଗଲାବେଳେ ମା ବାଟ ମଙ୍ଗଳାକୁ ଆମେ ମୁଣ୍ଡିଆ ମାରି ଯାଉ, ସେମିତି ମା ଦୁଆରବାସିନୀକୁ ଆମେ ମୁଣ୍ଡିଆ ମାରି ଲିଙ୍ଗରାଜଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉ। ଯିବା ଦେଖିବା ଦୁଆରବାସିନୀ।
ମୁଁ ହେଲି ତପନ କୁମାର ସାମନ୍ତରାୟ, ଦ୍ୱାରବାସିନୀ ସେବାୟତ। ଦ୍ୱାରବାସିନୀ ହେଲେ ଲିଙ୍ଗରାଜଙ୍କର ଅଷ୍ଟଚଣ୍ଡୀରେ ଯାଆନ୍ତି। ଅଷ୍ଟଚଣ୍ଡୀ କିଏ କିଏ? ଗୋଟେ ହେଲେ ଗୌରୀ, ଦ୍ୱାରବାସିନୀ, ଅମ୍ବିକା, ବିନ୍ଧ୍ୟବାସିନୀ, ମହୁନେଇ, କପାଳୀ, ତାପରେ ମୁକ୍ତରାଣୀ, ରାବାଣୀ। ଇଏ ହେଲେ ଅଷ୍ଟଚଣ୍ଡୀ। ତାଙ୍କର ଲିଙ୍ଗରାଜଙ୍କ ଯେତେବେଳେ ବିବାହଘର ହୁଏ, ଏମାନଙ୍କୁ ସବୁ ସମର୍ପଣ କରାଯାଏ, ନିମନ୍ତ୍ରଣ କରାଯାଏ। ଏଙ୍କୁ ସବୁ ଦିନକ ପୂର୍ବରୁ, ବାହାଘର ଦିନ ପୂର୍ବରୁ, ମଙ୍ଗନ ଦିନ ଏଙ୍କୁ ସବୁ ସମର୍ପଣ କରାଯାଏ। ଦ୍ୱାରବାସିନୀ ହେଲେ ଯେତେବେଳେ ଆମର ଯେକୌଣସି ଜିନିଷ, ଡେଲିଭରି କେସ୍, ଅନ୍ୟାନ୍ୟ ଜିନିଷ ଏଠି ମାନସିକ କରି ଦୀପ ଗୋଟେ ବସେଇକିରି ଗଲେ ମା ତାକୁ ଆଶୀର୍ବାଦ କରନ୍ତି। ଏତିକି କହି ରହିଲି, ନମସ୍କାର।
ବିନ୍ଦୁସାଗରର ଅପରୂପ ସୌନ୍ଦର୍ଯ୍ୟ ପାଖରେ ମା ଦୁଆରବାସିନୀଙ୍କ ମନ୍ଦିର ଅବସ୍ଥିତ।
सर का फैक्ट्री
ଭିତରକୁ କାଲିଠୁ ଆଲାଉ ହବ ନା ଜିତୁ ଭାଇ?
ସନ୍ଧ୍ୟା ବାଲା ହବ।
ଗୋଟେ ଦର୍ଶନ ବନ୍ଦ, ତେଣୁ କାହାକୁ ଆଲାଉ ନାହିଁ।
मैम, आज तो मेरा थोड़ा सा है क्या, भुवनेश्वर का शेड्यूल है पूरा, तो आपका फैक्ट्री विजिट हो जाएगा। सर का फैक्ट्री का मैं अगली विजिट में कर लूंगा, या तो सर का मुझे नंबर डाल दो मोबाइल पे, अगर मुझे।
କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ତାଠୁ ଆଉ ଦୁଃଖ କ'ଣ? People are enjoying here. ଏଇଠି ହିଁ ଗୋଟେ ମାତ୍ର ଉପାୟ ଯେଉଁଟାକି ଲୋକମାନେ ଉପଭୋଗ କରୁଛନ୍ତି। ଆଜି ଯେହେତୁ ଗଭର୍ଣ୍ଣମେଣ୍ଟ ମନା କରିଛି, ତେଣୁ ଟୋଟାଲି ଭିତର କାହାକୁ ଆଲାଉ ନାହିଁ। ଆଉ
ଇଏ ତ ଗୋଟେ ଖେଳ ଶିଖିନି। ବିନୋଦ ଫଟୋ ଉଠା, ବିନୋଦ ଫଟୋଟା କି ବିନୋଦ ଟିକେ।
ଆଜି ମାନେ କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଭଳି ଲାଗୁନି। କାହିଁକି କହିଲେ ନା, ଯେଉଁ ଭଳିଆ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଭଳିଆ ମାହୋଲ ରହିବା କଥା, ସେଇଭଳିଆ ମାହୋଲ ନାହିଁ ଟୋଟାଲି। କାରଣ ଲୋକମାନଙ୍କୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ ଯାହା ଯେଉଁ ଇଏ କରାହେଇଗଲା, ବ୍ୟାନ୍ କରାହେଇଗଲା, ଲୋକମାନେ ଡଙ୍ଗା ଭସେଇ ପାରିଲେନି, ଲୋକମାନେ କିଛି ବି କରିପାରିଲେନି। ତ ଗୋଟେ ଏତେ ବି ଏଇଠି ଭରପୁର ଭାବରେ ଯେତିକି ରହିବା କଥା ଲୋକମାନଙ୍କୁ ସେତିକି ଭରପୁର ଆଉ ନାହିଁ। ଲୋକମାନେ ମନ୍ଦିର ଭିତରକୁ ଯାଇପାରିଲେନି କାର୍ତ୍ତିକ ପୂର୍ଣ୍ଣିମାରେ, ଆଉ କ'ଣ ସାର୍, ଲୋକମାନେ ମନ୍ଦିର ଭିତରକୁ ଯାଇପାରିଲେନି କାର୍ତ୍ତିକ ପୂର୍ଣ୍ଣିମାରେ। ଯାହା ହଉ, କିନ୍ତୁ ତ ଆଲାଉ ନାହିଁ ଭିତରକୁ, ତେଣୁ ଲୋକମାନେ ଏଇଠୁ ବାହାରେ ଏନ୍ଜୟ କରୁଛନ୍ତି। ଆଉ
ଯାହା ଦବ ଖାଇବି।